ହାଏ କରିଦିଅ, ହାଏ କହିଦିଅ। ହାଏ, କେମିତି ଅଛନ୍ତି ସମସ୍ତେ କହିଦିଅ।
ତୋ ସାଙ୍ଗରେ ଭିଡ଼ିଓ କରିବନି, ମନା କଲା ମାମା।
ଆଉ ଇଏ ହେଉଛନ୍ତି ନଣନ୍ଦ ରାଣୀ। ଆସିକି ଅବିକା ପହଞ୍ଚିଲି। ନାନାକୁ ଦେଖି ଭାରି ଖୁସି।
ଦେଖ ଦେଖ।
ଆଉ ଇଏ ଦୁଇଟା କୁଣିଆ ତ କାଲିଠୁ ଆଇଛନ୍ତି। ଆଉ ମାମା ଆଉ ଇଏ କୁଆଡ଼େ ହେଲା ମାମୁନି। ଆଉ କଥା ହେବା ପରେ। ଆଉ ସାଙ୍ଗମାନେ, ଦେଖିଲେ ଆପଣ, ସେ ଆମର ନଣନ୍ଦ ବଡ଼, ମାନେ ବଡ଼ ମାନେ ମୋଠୁ ସାନ, କିନ୍ତୁ ଝିଅ ହିସାବରେ ବଡ଼ ସେ। ଆଉ ସେ ଏବେ ଆସିକି ପହଞ୍ଚିଲେ। ଆମର ଯଜ୍ଞ ହେଉଛି, ଯାତ୍ରା ବି ହେଉଛି। ଆଉ ଚାଲନ୍ତୁ, ତାଙ୍କୁ ଟିକେ ଥଣ୍ଡା ଫଣ୍ଡା ଦେବା।
ପିଉଥିଲୁ, ମୁଁ ପିଇବା ସରିଯାଇଛି। ଆଉ ଭାଇ କହୁଥିଲେ।
ତମେ ଓହ୍ଲେଇକି ମାନେ ଥଣ୍ଡା ପିଉଥିଲ ଭାଇ? ଓହ୍ଲେଇକି ଥଣ୍ଡା ପିଉଥିଲ? କ'ଣ ଖାଉଛ? ତକଲେତ? ତକଲେତ ନା କ'ଣ? କିଣ୍ଡର ଜୟ କ'ଣ? ଆଉ ଥରେ କୁହ। ଗେଲୁ ମାମା ସେଠି ଥଣ୍ଡା ପିଉଛନ୍ତି। ଆଉ ଚାଲ, ଭାତ ଖାଇବ ଚାଲ। ପିଅ, ତା ପାଟି କଣ ହେଇଯିବ, ବହୁତ ଥଣ୍ଡା ଅଛି। ସିଏ କହିବନି କି? ତାକୁ ବଡ଼ ଲୋକ ଖାଇବା ସବୁ ଖାଇବ ସେ, ଛୋଟ ମାନେ ତା ଖାଇବା ଖାଇବ।
ଆଳୁ ଖାଇବି, ତରକାରୀ ଖାଇବି, ପିଠା ଖାଇବି। ସତରେ ମୁଁ କହୁଛି, ପାଣି ଦଉଛି।
ଆଉ ସରିତାକୁ ୱିଶ୍ କଲ?
ଦିନ।
ଟିକେ ବାଜିବ ଯେତେବେଳେ।
ତା ସ୍ୱାଦ ଜାଣିଗଲେ ଖାଇ ପିଇବ ନେଇ ପାଣି। ଆମ ବାପାର କହୁଛି ଖାଇବ ଟିକେ ଗୋଳା ଅଛି।
ଉଡ଼ିଗଲା। ହଁ ସାଙ୍ଗମାନେ, ଆମେ ସମସ୍ତେ ବାହାରିଲୁ ଯଜ୍ଞ ଦେଖିବାକୁ। ହାଏ ଗୋଟେ ହାଏ କହିଦିଅ। ଏପଟେ, ଏପଟେ, ଏପଟେ। ହାଏ।
ମା ତ ସବୁ।
ହାଏ କରିଦିଅ, ହାଏ କରିଦିଅ। ଆମେ ଯଜ୍ଞ ଦେଖିବାକୁ ଯାଉଛୁ କହିଦିଅ। ସଇଲା।
ରେଡି ହେଲା, ଚାଲ ଚାଲ।
ଚାଲ ଚାଲ।
ଯାତ୍ରା ସରିଯିବ, ନହେଲେ ସବୁ ସରିଯିବ କିଣା ବିକା, ଆମେ କିଛି ନଥିବ।
ଆମେ କେତେବେଳୁ ବାହାରିଲୁଣି ଯିବୁ ବୋଲି, 5ଟା ବେଳୁ ବାହାରୁଛୁ ଆଉ।
କେତେ ଅପେକ୍ଷା କରିଥିବେ ଦର୍ଶନ ପାଇଁ ଆମର।
ଆଉ ଚାଲ।
ଚାଲ। ମାଇଁଙ୍କ ଯାଇନାହାନ୍ତି। ମୁଁ କାଲି।
ଚାଲନ୍ତୁ, ଯାତ୍ରାରୁ ଆମେ ଫେରିଲା ପରେ କଥା ହେବା ଆଉ।
କ'ଣ ହବ?
ଅସ୍ଥି ଅଛି।
ହଁ ବା, କ'ଣ ଆମର ତ ସାଙ୍ଗମାନେ, ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓଟା। ଆଉ ଆମର ଶ୍ରାଦ୍ଧ ଦିଆହେଉଥିଲା, ଶ୍ରାଦ୍ଧ ପାଇଁ ସବୁ ପରିବା କଟାକଟି ଚାଲିଛି, ଦେଖନ୍ତୁ।
କଣ କରୁଛି ସେ କାଟୁଛି ମାସି।
କ'ଣ କରୁଛ? କ'ଣ କରୁଛ? କଖାରୁ ମଞ୍ଜି ଖାଇଦେଲୁ?
ଏଇ, ଆରେ କହିଛନ୍ତି ସିଆଡ଼େ ଏପଟେ 20 ଗାଁରେ।
ମାସ ଦେଇଦେଲ ସେ ଜରିଟା, ସେ ଜରିଟା ଆଜ୍ଞା। ହଁ, ସେ ଜରିଟା ଦିଅ, ଜରି। ହଁ, ଆକୁ ଦେଇଦିଅ, ଆକୁ ଦେଇଦିଅ, ଆକୁ ଦେଇଦିଅ। ନେ ନେ ନେ, ଏଇଠି ଏଇଠି ଆଇଲେ ଆଇଲେ। ଏଇଠି ଆମର ଶ୍ରାଦ୍ଧଟା ଦିଆହେଉଛି, ଦେଖନ୍ତୁ ନନା ଆସିଛନ୍ତି, ଆମର ପୂଜା ଚାଲିଛି ଏଇଠି। ଏଇଠି ଦେଖିପାରୁଥିବେ ଯେ ଆମର ଭାତଟା ହେଇଯାଇଛି। ଆମେ ଏଇଠି ଭାତଟା ଛାଣିକି, ଭାତଟା ଟିକେ ଅଧିକ କ୍ୱାଣ୍ଟିଟିର ଥିଲା, ତେବେ ଛାଣିକି ଏଠି ଥୋଇ ଦେଇଛୁ। ଆଉ ଏଇଠି ଦେଖନ୍ତୁ ଖଟାଟା ବସେଇଥିଲି, ଖଟାଟା ହେଇ ଆସିଲାଣି, ଆଉ ଅଳ୍ପ ଟିକେ ହେବ। ଆମ୍ବ ଆଉ ଟିକେ ସିଝିଗଲା ପରେ ତାକୁ ମୁଁ ବନ୍ଦ କରିଦେବି। ଦେଖନ୍ତୁ, ଏଇଟା ଆମର ପୁରା ଖଟା ରେଡ଼ି। ଆଉ ଏଇଠି ହେଉଛି ଯାଉ ରହିଥା ରହିଥା ରହିଥା। ହାପି ଇନ୍ ଲାଇଫ୍ ଚ୍ୟାନେଲରେ ଆପଣଙ୍କୁ ପୁଣି ସ୍ୱାଗତ। ଆଉ ଏଇଟା ମୁଁ 2-3 ଦିନର ଭିଡ଼ିଓଟା ମିଶେଇକି ଗୋଟେ କରିକି ପକେଇଛି। ଏଇଟା ହେଉଛି ଶ୍ରାଦ୍ଧ ଦିଆହେବା ପରଦିନଟା, ଯେଉଁଟାକି ଆମର ସଣ୍ଡେରେ ଥିଲା। ତ ସଣ୍ଡେରେ ଟିକେ ନନଭେଜ୍ ହେବ। ଦେଖନ୍ତୁ ନନଭେଜ୍ରେ ଆମର କ'ଣ କ'ଣ ହେଉଛି। ନନଭେଜ୍ ହେବ। ଆଉ ନନଭେଜ୍ରେ ଏଇଠି ଦେଖନ୍ତୁ ମୁଁ ମାଛ ଏଠି ମାଛଟା ଛାଣୁଛି, ଆଉ ଆମର ଏଠି ଚିକେନ୍ ଥୁଆ ହେଇଛି। ତ ସେ ମାଛଟା ଛାଣି ସାରେ ମସଲାଟା ବି ଗ୍ରାଇଣ୍ଡ କରିନି, ମସଲା ଗ୍ରାଇଣ୍ଡିଙ୍ଗ କରିକି ଚିକେନଟା ବସେଇବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଚାନ୍ଦିର ଓଟ୍ସ କ୍ଷୀରିଟା ବନେଇ ସାରିଲିଣି। ଏଇଟା ତାର ବୋତଲଟା ଫୁଟଉଥିଲି ଗରମ ପାଣିରେ, କାଢ଼ିବି। ତାପରେ ଏଠି ତାର ସିଝା ଚାଲିଛି ଲଞ୍ଚ ପାଇଁ।